ଗଞ୍ଜାମ ଜିଲ୍ଲା ଓଡିଶା ମିଳିତ ପାଚିକା ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଡିଇଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଦ୍ୟାଳୟର ପାଚିକା ସହାୟିକାମାନେ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବିନା ଛୁଟିରେ ଅକ୍ଳାନ୍ତ ପରିଶ୍ରମ କରି ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଓ ପରିଚାଳନା କରିଆସୁଥିବା ବେଳେ ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ମଧ୍ୟ ଦିଆଯାଏ ନାହିଁ। ଅନ୍ୟପଟେ ଅସହାୟ, ବିଧବା, ଗରିବ ବର୍ଗର ମହିଳାମାନେ ପାଚିକା ସହାୟିକା ଭାବେ ନିଯୁକ୍ତି ପାଇଥିବା ବେଳେ ସେମାନଙ୍କୁ ସର୍ବନିମ୍ନ ଦରମା ଦିଆଯାଉନଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ପାଚିକାମାନେ। ଅନ୍ୟପଟେ ଲକଡାଉନରେ କାମ ନକଲେ ମଧ୍ୟ ସମସ୍ତ କର୍ମଚାରୀଙ୍କୁ ଦରମା ପ୍ରଦାନ କରିବାକୁ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ପାଚିକା ସହାୟିକାମାନେ ଛାତ୍ରଛାତ୍ରୀମାନଙ୍କୁ ଚାଉଳ ବାଣ୍ଟିବା ସହ କରୋନା ମହାମାରୀର ମୁକାବିଲା ନିମନ୍ତେ ବିଭିନ୍ନ କାର୍ଯ୍ୟ କରିଛନ୍ତି। ତେଣୁ ସରକାର ସେମାନଙ୍କୁ ମୂଳ ପାରିଶ୍ରମିକ ପ୍ରଦାନ କରିବା ସହିତ କରୋନା ମହାମାରୀ ନିମନ୍ତେ ସହାୟତା ଓ 28 ମାସର ବର୍ଦ୍ଧିତ ଦରମା ପ୍ରଦାନ କରିବାକୁ ପାଚିକା ସଂଘ ପକ୍ଷରୁ ଦାବି କରାଯାଇଛି।
ପ୍ରଦାନ କରାଯାଉ, ପ୍ରଦାନ କରାଯାଉ, ପ୍ରଦାନ କରାଯାଉ। କରୋନାରେ ଜୀବନ 10,000 ଟଙ୍କା ସହାୟତା ପ୍ରଦାନ କରାଯାଉ। ପାଚିକା ସହାୟକଙ୍କୁ ପାରିଶ୍ରମିକ ପ୍ରଦାନ କରାଯାଉ। କରୋନା।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।